ପୁଅକୁ ବଳେ ବଳେ ତାଙ୍କ ଭୋଜିକୁ ଡାକିଲେ, ଆଉ ମୋରି ଆଗରେ ତାକୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ। ମୁଁ ଆଉ ମୋ ବୋହୂ ସେମାନଙ୍କୁ କେତେ ଅଟକେଇଲୁ, ହେଲେ ସିଏ ଜମା ଶୁଣିଲେନି। ମୋ ଆଗରେ ମୋ ବୋହୂର ମୁଣ୍ଡ ଫଟେଇଦେଲେ ଆଉ ମୋ ହାତକୁ ମାରି ଅଚଳ କରିଦେଲେ। ମାଡ଼ ମାରିବା ଯାଏ ଆମେ ମୁହଁ ଖୋଲି ନଥିଲୁ ବାବୁ, ହେଲେ ସେମାନେ ପିଟି ପିଟି ମୋ ପୁଅକୁ ଜୀବନରୁ ମାରିଦେଲେ। ମରିଗଲା ମୋ ବଳରାମ। ମୁଁ ମା ହେଇ ସବୁ ଦେଖୁଥିଲି, ହେଲେ କିଛି କରିପାରିଲିନି। ହଁ ଆଜ୍ଞା, ମାଟି ଆଗରେ ପୁଅକୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ସାମ୍ନା ଘର ଲୋକ। ଆଉ ସେ ନିର୍ମମ ହତ୍ୟାର ଛାତିଥରା କାହାଣୀ କହି କାନ୍ଦୁଛି ନିରୀହ ମା ଜଣେ। ହେଇ ଶୁଣୁନାହାନ୍ତି।
ମୋ ପୁଅକୁ ଡାକିଲେ, ଗମତ ହେଲେ। ସେଇ ସଞ୍ଜୁ ମା, ସଞ୍ଜୁ ନାୟକ।
ସଞ୍ଜୁ ନାୟକ?
ହଁ।
ଡାକିଲା ସିଏ?
ଡାକିଲା, ଆରେ ବଳରାମ ଇଆଡ଼େ। ଇଏ ଗଲା, ଭୋଜି ଖାଇଲା ସିଆଡ଼େ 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 ଗମତ ହେଲେ ତାକେ। I ସିଏ I ହବ, ଇଏ ନାତି ହବ। କହିଲା ଗୁରୁ ମୁଁ ସବୁ ଶୁଣିଛି, ମୋ ପୁଅକୁ ଡାକିବାର କଣ ପଚାରିବାର। କହିଲା କଣ ସେଇଠୁ କଣ କହିଦେଲା ଯେ ସେ ଗାଳି କଲା।
କିଏ ଗାଳି କଲା?
ସେଇ ସଞ୍ଜୁ ନାୟକ ଗାଳି କଲା ମୋ ପୁଅକୁ। ଗାଳି କରୁ କରୁ ତାର ସେ ବାବୁଲା ନାୟକ, ସୀମା ନାୟକ ଆଇକିରି ବାଡ଼େଇ ପକେଇଲେ।
ସେମାନେ କିଏ?
ତା ପୁତୁରା।
ପୁତୁରା।
ତା ଦେଢ଼ଶୁରର ପୁଅ। ତାଙ୍କେ ଆଇକିରି ବାଡ଼େଇଲେ। ତା ପଛେ ପଛେ ଯାଜ୍ଞସେନୀ ନାୟକ ଆଇଲା।
ସିଏ କିଏ?
ତା ଭଉଣୀ। ତା ପଛେ ପଛେ ସେ ଖୋଜୁନି ନାୟକ ଆଇଲା, ତାର ଭଉଣୀ ଏକା। ନାଇଁ ନାଇଁ, କଥାବାର୍ତ୍ତା ଥିଲୁ। ଏବେ ହଂସ ଗମତ ହେଇକିରି ତାଙ୍କେ ଏମିତି ହଉଛନ୍ତି ବୋଲି ବାଡ଼େଇବେ ବୋଲି କିଏ ଜାଣିଛି? କାଠ ଫାଳିଆରେ ବାଡ଼େଇଛନ୍ତି ଆଉ ଏ ବୋଉକୁ ମାଡ଼ ହେଇଛି। ହଁ। ମତେ ହେଲେ ମାଡ଼ ହେଇଛି। ଗୋଟାକୁ ବାଟେ ଏଇଠି ହାତଟା ଚଳୁନାହିଁ ଆଜ୍ଞା, ଏଇଠିକି ବାଡ଼େଇ ଦେଇଛି ଏଇଠି।
ଥାନାରେ ଅଭିଯୋଗ କଲ?
ହଁ।
ପୁଲିସ କଣ କହିଲା?
ଲେଖିକିରି ଦେଲୁ ଆମେ, ସାକ୍ଷୀ ସତକୁ ଆମେ ରହିଲୁ ବୋଲି କହିଲେ।
ଏମିତି ଲୋମ ଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବିରଞ୍ଚିପୁର ନୂଆଗାଁ ବା ରାମଚନ୍ଦ୍ରପୁର ଗ୍ରାମରେ। ଭୋଜିକୁ ଡାକି ଜଣେ ଯୁବକଙ୍କୁ ଗ୍ରାମର କିଛି ମହିଳା ଓ ପୁରୁଷ ମିଶି ପିଟି ପିଟି ଗୁରୁତର କରିଦେଇଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମା ଓ ପତ୍ନୀ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା। ମୃତ ବ୍ୟକ୍ତିଙ୍କ ନାମ ବଳରାମ ନାୟକ ହୋଇଥିବା ବେଳେ ତାଙ୍କୁ ଘରୁ ଡାକି ନେଇଥିଲେ ସମ୍ପୃକ୍ତ ପରିବାର ଲୋକେ।
ମୁଁ ଘରେ ଥିଲି, ଖାଇ ବସିଥିଲି। ତାକେ ବାହାରେ ଭୋଜିଥିଲେ, ଖାଉଥିଲେ। ଖାଇ ବସିଛି। ମୁଁ କହିଲି ଜାଡ଼ ଥିଲା, କହିଲା ଆଉନି ଭାଇକି ମାଡ଼ ହେଇଗଲେ, ମାଡ଼ଗୋଳ ହେଲେଣି। ମୁଁ ଧାଇଁ ଆସିଲି। ମୁଁ କାହିଁ କୋଉଠି ନା ହଉଛି ସେଇଠି। ମୁଁ ଧାଇଁ ଗଲା ଆସିକି ତାକୁ ମୁଁ କହିଲି ତମେ ସମସ୍ତେ ମୋତେ ବାଡ଼ଉଛ ଧମକ କହିଲା ଛଡ଼େଇ ଆଲା ଆସିକି ମୋତେ ଗୋଟେ ପିଟି ଦେଲେ କାଠ ବାଡ଼ିଆରେ। ହଁ, କାଠ ବାଡ଼ିଆରେ ପିଟି ଦେଲେ। ଥରେ ଗଲେ, ଆଉ ଥରେ ଗଲା ଆସିକି ଆଉ ଥରେ ଗଲା ଆସିକି ଆଉ ଥରେ ପିଟି ଦେଲେ ମୁଣ୍ଡଟାକୁ।
ଆଗରୁ ତମ ଭିତରେ କଣ ଝଗଡ଼ା ଥିଲା?
ନାଇଁ, ମା ଆମ ଆଗରେ କିଛି ଝଗଡ଼ା ନଥିଲା। ନା ନା, କିଛି ନାହିଁ।
ସେମାନେ କୋଉମାନେ? ସେମାନେ କଣ ସମ୍ପର୍କିତ ହେବେ ନା ଗାଁ ଲୋକ ହେବେ?
ଗାଁ ଲୋକ, ସମ୍ପର୍କ ନାହିଁ। ହଁ।
ସୂଚନା ଅନୁସାରେ ଗତକାଲି ରାତିରେ ଗ୍ରାମରେ ଭୋଜି ଚାଲିଥିବା ବେଳେ ବଳରାମଙ୍କ ସହ ଗ୍ରାମର ଗୋଟିଏ ପରିବାର ମଧ୍ୟରେ ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ଘଟଣାରେ ବଳରାମ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ ଓ ମା ଆହତ ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ନିମନ୍ତେ ବିଳମ୍ବିତ ରାତିରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବଳରାମଙ୍କର ମୃତ୍ୟୁ ହୋଇଛି। ତେବେ ଉଭୟ ପରିବାର ମାରପିଟର ପ୍ରକୃତ କାରଣ ଅସ୍ପଷ୍ଟ ରଖିଥିବା ବେଳେ ଖବର ପାଇ ବୁଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛି। Bureau report, Odisha Bhaskar.